ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ସଜନା ଛୁଇଁ ପିଠଉ ଭଜା। ଏହାକୁ ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗେ। ଏହାକୁ ବନାଇବା ବହୁତ ସହଜ ମଧ୍ୟ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଅଳ୍ପ ଅରୁଆ ଚାଉଳକୁ ପାଣିରେ ଭିଜେଇ ଦେଉଛି ଘଣ୍ଟେ ପାଇଁ। ମୁଁ ମୋ ବାଡ଼ିରୁ ସଜନା ଛୁଇଁ ଆଣିଛି। ସଜନା ଛୁଇଁ 5 ଖଣ୍ଡ ଆଣିଛି। ଏହାକୁ ଏମିତି ଭାବରେ କାଟିବେ। ପ୍ରଥମେ ଏମିତି କାଟିବେ, ଏଥିରୁ ଉପର ଚୋପା ସବୁ କାଢ଼ିଦେବେ। ଉପର ଚୋପା ରଖିବେନି। ଏମିତି ଛୋଟ ଛୋଟ ପିସ୍ କରି ସବୁ ଛୁଇଁ କାଟିଦେବେ। ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଇଥିପାଇଁ ଅଦା ଅଧା ଇଞ୍ଚ, ରସୁଣ 4 କୋଳା, ଜିରା ଅଧା ଚାମଚ ଓ ଲଙ୍କା ଗୋଟେ ଦରକାର। ମୁଁ ଏହାକୁ ଶିଳରେ ବାଟି ଦେଉଛି। ଆପଣମାନେ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିବେ, ଶିଳରେ ବାଟିଲେ ଭଲ। ଭଜା କରିବା ପାଇଁ ସଜନା ଛୁଇଁ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ବଟା ହେଇଥିବା ପିଠଉ ଓ ତେଲ ଦରକାର ହୋଇଥାଏ। ମୁଁ ଚୁଲିରେ ଗୋଟେ କଡ଼େଇ ବସାଇ ଦେଉଛି। ସେଥିରେ ଗୋଟେ ଗିନା ପାଣି ଦେଇଦେଉଛି ଓ କଟା ହୋଇଥିବା ଛୁଇଁ ସବୁ ସେଥିରେ 10 ମିନିଟ୍ ପାଇଁ ସିଝେଇ ରଖି ଦେଉଛି। ଏବେ ବଟା ହୋଇଥିବା ଚାଉଳ ବଟା, ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ମୁଁ ଗୋଟେ ପେଷ୍ଟ ବନେଇ ଦେଉଛି। ଏବେ ପେଷ୍ଟ ହେଇଗଲାଣି। ସେଥିରେ ସିଝା ହେଇଥିବା ସଜନା ଛୁଇଁକେ ଭଲ ଭାବରେ ଗୋଳେଇ ରଖି ଦେଉଛି। ଆପଣମାନେ ବି ଏମିତି ପ୍ରକାରେ ଗୋଳେଇ ଧୋଇଦେବେ। ଏବେ ଚୁଲିରେ ତାୱା ବସେଇଦେଲି। ତାୱା ବସେଇ ଦେଇ ସେଥିରେ ସୋରିଷ ତେଲ ଦେଇଦେଉଛି। ଆପଣମାନେ ଛୁଇଁ ଯେବେ ବି ଭାଜିବେ, ସୋରିଷ ତେଲ ଦେଲେ ତାହାର ଟେଷ୍ଟ ଭଲ ହୋଇଥାଏ। ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲ ଦେଇପାରିବେ। ଏମିତି ଭାବରେ ସବୁ ଛୁଇଁ ଦେଇଦେବେ। ଏମିତି ଭାବରେ ସବୁ ଛୁଇଁ ଭାଜି ଦେବେ। ଏବେ ମୁଁ ଢାଙ୍କୁଣୀ ଦେଇଦେଉଛି ଓ ଗୋଟେ ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିଲି, ଗୋଟେ ସାଇଡ଼ରୁ ଛୁଇଁ ଭଲ ଭାବରେ ହୋଇଯାଇଛି। ଏହାକୁ ଓଲଟାଇ ଦେଉଛି। ଆପଣମାନେ ଏହାକୁ ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ଚାହିଁଲେ ବି ଆପଣ ଶୁଖା ଭାତ ସାଙ୍ଗରେ ଖାଇପାରିବେ, କିନ୍ତୁ ପଖାଳ ଭାତ ସାଙ୍ଗରେ ଏହାର କମ୍ବିନେସନ୍ ଭଲ ହୋଇଥାଏ। ଏହାକୁ ପୁଣି ଥରେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ, ଭଜା ହୋଇଗଲାଣି। ଏବେ ଏହାକୁ ମୁଁ ବାହାର କରି ଦେଉଛି। ଏହିପରି ପ୍ରକାରେ ସବୁ ଛୁଇଁକି ଭାଜି ଦେବେ। ଏବେ ପ୍ରସ୍ତୁତ ହୋଇଗଲା ଛୁଇଁ ଭଜା। ଆପଣମାନେ ଯଦି କେବେ ବନେଇ ନାହାନ୍ତି, ଏପରି ଭାବରେ ବନାନ୍ତୁ ସଜନା ଛୁଇଁ ପିଠଉ ଭଜା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।